ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, welcome to my mini vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ତ ଉଠିଗଲେଣି, ଆପଣମାନେ ଉଠିଲେଣି କି ନାହିଁ କମେଣ୍ଟ କରି କହିବେ। ଚାଲନ୍ତୁ, ବାକି କାମ ସବୁ ସାରିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଏ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଟିକେ ସିନ୍ଦୁର ଲଗେଇ ଦେଇକି ଠାକୁର ପୂଜା କରିବା। ଚାଲନ୍ତୁ। ଏବେ ସିନ୍ଦୁର ତ ଲଗେଇ ସାରିଛି, ତ ଏବେ ଚାଲନ୍ତୁ ଠାକୁର ପୂଜା ଆରମ୍ଭ କରିବା। ଚାଲ, ଠାକୁର ପୂଜା କରିବା। ଠାକୁର ବାସନ ଏବେ ମୁଁ କାଢ଼ି ଦେଇଛି, ତ ମାଜି ଆଣିବି, ପାଣି ନେଇକି ଆସେ, ଠାକୁର ପୂଜା କରିବା। ସାଙ୍ଗମାନେ, ମୁଁ ତ ଏବେ ଠାକୁର ପୂଜା ସାରିକି ଆସିଗଲି। ତ ଏବେ ଚାଲନ୍ତୁ, ମୁଁ କ'ଣ ଟିଫିନ୍ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଚାଲ ସାଙ୍ଗମାନେ, କାଲି ଯେହେତୁ ଆଇଁଷ ବାର ଥିଲା, ଆଇଁଷ ହେଇଥିଲା, ତ ମୁଁ ଗ୍ୟାସ୍ ପୋଛାପୋଛି କରିଦେଇଛି। ଆଜିର ଟିଫିନ୍ ହେଉଛି, ମୁଁ ଅଟା ଚକଟି ଦେଇଛି, ରୁଟି କରିବି। କିଛି ରୁଟି, ତିନିଟା ରୁଟି ମୁଁ ଖାଇବି, ଆଉ ଚାରିଟା ମୋ ଯେଉଁ ଆସିବେ ଷଣ୍ଢ ଗାଈ ସେମାନେ ଖାଇବେ। ତ ରୁଟି ବନେଇବା, ରୁଟି ଆଉ ବନ୍ଧାକୋବି ଭଜା। ଆଜିର ଟିଫିନ୍ ହେଉଛି ମୋର, ସକାଳର ଟିଫିନ୍ ମୋର ରୁଟି ଆଉ ବନ୍ଧାକୋବି ଭଜା। ତ ଚାଲନ୍ତୁ ସାଙ୍ଗମାନେ, ରୁଟି ମୋର ରେଡ଼ି ହେଇଗଲା। ତ ବନ୍ଧାକୋବି ଆଳୁ ଭାଜିବା ପାଇଁ ଇଚ୍ଛା ଥିଲା, କିନ୍ତୁ ନା, ଗରମ ଗରମ ରୁଟି ଦେଖିକି ମୋତେ ଇଚ୍ଛା ହେଉଛି ନାଲି ଚାହାରେ ଖାଇବା ପାଇଁ। ତ ମୁଁ ଏବେ ଚା ବନଉଛି, ରୁଟି ବି ବନେଇ ସାରିଲିଣି। ଚାହା ବନେଇ ସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଦା ଟିକେ ପକେଇ ଦେଇଛି। ଏବେ ଗୋଟେ ତେଜପତ୍ର ପକେଇଦେଲି, ଆଉ ଚିନି ପକେଇଛି, ଲୁଣ ପକେଇଛି। ଯେହେତୁ ନାଲି ଚାହା ଟିକେ କରିବା, ତ ପାଣିଟା ଫୁଟି ଆସୁ, ତାପରେ ଆମେ ଚାହା ପତି ପକେଇବା। ନାଲି ଚାହା ରୁଟି ଯେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଯେହେତୁ ଆମର ପାଣିଟା ଫୁଟି ଆସିଲାଣି, ତ ଚାହା ପତି ଟିକେ ପକେଇଦେବା। ଏବେ ଆମ ନାଲି ଚା ରେଡ଼ି। ତ ଆଜିର ଟିଫିନ୍ ହେଉଛି ନାଲି ଚା ଆଉ ରୁଟି। ଯେହେତୁ ବି ତଣ୍ଟିଟା ଟିକେ ପ୍ରୋବ୍ଲେମ୍ ଅଛି ନା, ତ ନାଲି ଚାହା ଟିକେ ପିଇଦେଲେ ଭଲ ଲାଗିବ। ଚା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ନାଲି ଚା ରୁଟି ଖାଇକି ଦେଖିବା କେମିତି ଲାଗୁଛି। ଏବେ ସାଙ୍ଗମାନେ, ରୁଟି ଆଉ ମୋ ନାଲି ଚାହା ଦେଖନ୍ତୁ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ରୁଟି ନାଲି ଚା, ମୁଁ ସବୁ ରୁଟି ଖାଇବିନି, ମୁଁ ମୋ ଷଣ୍ଢ ଗାଈଙ୍କ ପାଇଁ କିଛି ରଖିକି ଆଉ ବାସ୍ ସବୁ ତିନିଟା ମୁଁ ଖାଇବି, ଆଉ ଚାରିଟା ତାଙ୍କର। ଚାଲନ୍ତୁ ଖାଇକି କହିବା କେମିତି ଲାଗୁଛି। ଏମିତି ଚାହାରେ ବୁଡ଼େଇ ଦେଇକି ଟେଷ୍ଟି, ମୋତେ ଭଲ ଲାଗେ ନାଲି ଚାହାରେ ରୁଟି। ତ ଆପଣମାନେ ଆଜି ସକାଳେ କ'ଣ ଟିଫିନ୍ କରିଛନ୍ତି, ନିହାତି କମେଣ୍ଟ କରି କହିବେ। ମୋର ତ ଟିଫିନ୍ ଆପଣମାନେ ଦେଖିଲେ। ଟିଫିନ୍ ସରିଲା ପରେ ଖରାବେଳର ଖାଇବା ଆଜି କ'ଣ ରୋଷେଇ ହେବ ତାକୁ ଦେଖେଇବି ଆପଣମାନଙ୍କୁ।
ଯଦି ସେମାନେ ଖାଇବାକୁ ଚାହୁଁଛନ୍ତି, ନିଅନ୍ତୁ। ସାଙ୍ଗମାନେ, ମୋ ଟିଫିନ୍ ଖାଇବା ସରିଯାଇଛି। ତ ଏବେ ଖରାବେଳ ପାଇଁ ରୋଷେଇ କରିବା। ଚାଲ ଭାତ ବସେଇବା। ତ ମୁଁ ତ ଏବେ ଭାତ ବସେଇ ଦେଇଛି। ତାପରେ କ'ଣ ରୋଷେଇ ହେବ ସେଇ କଥା ଭାବୁଛି। ରୋଷେଇ ଆଜି କ'ଣ ହେବ? ଯେହେତୁ ଆଜି ଶନିବାର, ତ ଭାତ ହେବ ଆଉ ଭଣ୍ଡା ଆଳୁ ପଡ଼ିକି ଗୋଟେ ଡାଲମା ହେବ, ବନ୍ଧାକୋବି ଆଳୁ ଭଜା ହେବ ଆଉ ବାଇଗଣ ଭଜା ହେବ। ବାସ୍, ଏତିକି ଆଇଟମ୍ ହିଁ ଆଜି ହେବ। ଚାଲନ୍ତୁ, ଭାତ ତ ବସେଇ ଦେଇଛି, ଡାଲମା ପାଇଁ ପରିବା କାଟିବା। ଚାଲ, ଏବେ ପାଣି ଗରମ ହେଇଗଲାଣି ସାଙ୍ଗମାନେ, ଚାଉଳ ପକେଇଦେବା। ଏବେ ତ ଚାଉଳ ପକେଇ ଦେଇଛି, ଟିକେ ଗୋଳେଇ ଦେବା। ଭାତ ଟିକେ ଗୋଳେଇ ଦେବା ଚାଉଳ। ଭାତ ଫୁଟିବା ଭିତରେ ଆମେ ଡାଲମା ପାଇଁ ଚାଲନ୍ତୁ ପରିବା କାଟିବା। ସାଙ୍ଗମାନେ ଦେଖନ୍ତୁ, ଆମ ପରିବା ବାଲା ମଉସା ଆସିଗଲାଣି। କ'ଣ ପରିବା ଆଣିଛି ଚାଲନ୍ତୁ ଦେଖିବା। ମଉସା, ଆଜି କ'ଣ ଆଣିଛୁ ପରିବା? ଦେଖନ୍ତୁ ସାଙ୍ଗମାନେ, ମଉସା କିଛି ପରିବା ନେଇକି ଆସେ, ଖାଲି ବାଇଗଣ, ବିନ୍ସ। ଛାଡ଼, ମଉସା କିଛି ପରିବା ଆଣିନି, ଆଉ କ'ଣ ରଖିବା। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ଭଣ୍ଡା ଆଳୁ କାଟିକି ରେଡ଼ି କରିଦେଇଛି। ଚାଲ ଡାଲି ବସେଇବା। ଭାତ ତ ଫୁଟିଗଲାଣି, ଭାତ ଟିକେ ହେଇଯିବ, ଡାଲି ବସେଇଦେବା। ମଉସା ତ ଆଜି କିଛି ବି ପରିବା ଆଣିନି, ଖାଲି ବାଇଗଣ ନେଇକି ପଳେଇ ଯାଇଛି, ବାଇଗଣ ମୂଳା। ଚାଲ ଡାଲି ବସେଇଦେବା। ସାଙ୍ଗମାନେ, ଏବେ ମୋ ଭାତ ହେଇଗଲାଣି, ଏପଟେ ଡାଲି ବସିଛି। ଭାତ ମୁଁ ହେଇଗଲାଣି, ଗାଳି ଦେଇଛି। ବନ୍ଧାକୋବି ମୁଁ କାଟି ଦେଇଛି, ବନ୍ଧାକୋବି ଆଉ ଆଳୁ ଭଜା ହବ। ତ ମୁଁ ପୁରା ସରୁ ସରୁ କରି ବନ୍ଧାକୋବି କାଟି ଦେଇଛି। ସାଙ୍ଗମାନେ, ଡାଲି ତ ଫୁଟୁଛି, ଚାଲନ୍ତୁ ଯିବା ଛାତ ଉପରେ ଶୁଖେଇକି ଆସିବା। ଚାଲନ୍ତୁ ଛାତ ଉପରକୁ ଶୁଖେଇ ଦେଇକି ଆସିବା। କି ଖରା! ଦେଖନ୍ତୁ ସାଙ୍ଗମାନେ, କି ଖରା ହଉଛି, ବାବାରେ! ଏ ଖରାରେ ମଣିଷ ଶୁଖିଯିବ। ଆଜି ବହୁତ କମ୍ ଡ୍ରେସ୍, ଖାଲି ମୋରି ଡ୍ରେସ୍ ସଫା ହେଇଛି, ଆଉ କିଛି ନାହିଁ। ଆଜି ସଫା ପାଇଁ କମ୍, ବହୁତ କମ୍। ଏହେ, ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲୁଗାପଟା ତ ଶୁଖେଇ ଦେଇଛି। ତ ଚାଲନ୍ତୁ ଯେହେତୁ ଆମର ଡାଲି ବସିଛି, ଆମେ ଟିକେ ଏମିତି ଛାତ ଉପରେ ଗିରି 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 ହେଇକି ବୁଲି ପଡ଼ିବା, ତାପରେ ତଳକୁ ଯିବା। ଆମେ ଟିକେ ଏମିତି ବୁଲିଯିବା, ଖରା ଟିକେ ପଡ଼ିଯାଉ ଦେହରେ, ତାପରେ ଆମେ ଯାଇ ତଳକୁ ପୁଣି ରୋଷେଇରେ ବ୍ୟସ୍ତ ରହିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ଡାଲି ମୋର ହେଇଗଲାଣି। ଏବେ ଡାଲି ଛୁଙ୍କ କରିବା ଆଉ ବନ୍ଧାକୋବି ଆଳୁ ଭାଜିବା। ଯେହେତୁ ଆଜି ନଣଦେଇ ଆସି ପହଞ୍ଚିଗଲେଣି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ଖାଇକି ଯିବେ। ବନ୍ଧାକୋବି ଭାଜିବା ପାଇଁ ମୁଁ ପିଆଜ ଆଉ ଗୋଟେ ବିଲାତି ନେଇଛି। ତ ଚାଲନ୍ତୁ, ବନ୍ଧାକୋବି ଆଳୁ ଭାଜିବା, ଡାଲି ଛୁଙ୍କ କରିବା। ସାଙ୍ଗମାନେ, ଡାଲି ଛୁଙ୍କ କରିବା ପାଇଁ ଏବେ ମୁଁ ପିଆଜ ଜାରି ଦେଉଛି। ଡାଲି ଛୁଙ୍କ କରିଦେବା, କୋବି ଆଳୁ ଭାଜିବା। ସାଙ୍ଗମାନେ, ଏବେ ବନ୍ଧାକୋବି ଭାଜିବା ପାଇଁ ମୁଁ କଢ଼େଇରେ ତେଲ ପକେଇ ଦେଇଛି। ତ ଚାଲନ୍ତୁ ଫୁଟଣ ପକେଇବା। ଗୋଟେ ଲଙ୍କା ବି ପକେଇ ଦେଇଛି। ଫୁଟେଇ ଦେଇଛି। ଏବେ ପିଆଜ ପକେଇଦେବା। ମୁଁ ତାକୁ ପିଆଜ ପକେଇ ଦେଇଛି। ବନ୍ଧାକୋବି ଭାଜିବା ପାଇଁ ପିଆଜ ପକେଇ ଦେଇଛି। ପିଆଜ ଟିକେ ହେଇଗଲେ ବନ୍ଧାକୋବି ପକେଇବା। ପିଆଜ ହେବା ପାଇଁ ଟିକେ ଛାଡ଼ିଦେବା। ପିଆଜ ହେଇଗଲେ ଟିକେ ବନ୍ଧାକୋବି ପକେଇବା। ବନ୍ଧାକୋବି ପକେଇକି ତାକୁ ଟିକେ ଭଲସେ ଭାଜିବା। ପିଆଜ ଏବେ ଟିକେ ହେଇଗଲାଣି, ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇବା। ହଳଦୀ ପକେଇଦେବା, ଟିକେ ଲଙ୍କାଗୁଣ୍ଡ ପକେଇବା। ଲୁଣ ପକେଇଦେବା। ତାପରେ କାଟିକି ରଖିଥିବା ବିଲାତି ପକେଇଦେବା। ଏବେ ବନ୍ଧାକୋବି ପକେଇଦେବା। କାଟିକି ରଖିଥିବା ଆଳୁ ପକେଇଦେବା।
କିଛି ସମୟ ପାଇଁ ଛାଡ଼ିଦେବା। କୋବି ଭଜା ରେଡ଼ି ହେବା ଭିତରେ ଆମେ ଚାଲନ୍ତୁ ଯିବା ନଣନ୍ଦୀଙ୍କ ପାଇଁ କାକୁଡ଼ି ସାଲାଡ଼ ଟିକେ ବନେଇବା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ବନ୍ଧାକୋବି ଆଳୁ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ଡାଲି ବି ରେଡ଼ି ହେଇଯାଇଛି। ଏଠି କାକୁଡ଼ି ସାଲାଡ଼ ପାଇଁ, କାକୁଡ଼ି ମିକ୍ସଚର ସାଲାଡ଼ ପାଇଁ ମୁଁ କାଟି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଥାଳି ରେଡ଼ି କରିବା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୋ ଖାଇବା ଥାଳି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ମୋ ଖାଇବା ଥାଳି କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରନ୍ତୁ। ମୋ ଖାଇବା ଥାଳି ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ଖାଇବାକୁ ଦେବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଖାଇବା ଥାଳି କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ରହିଲି,